ଆଜି ମଙ୍ଗଳବାର ପାଇଁ ଏତେ ଭିଡ଼ ହେଉଛି ଅମ୍ବିକା ମନ୍ଦିରରେ, ମାଆଙ୍କୁ ମୁହଁ ବି ଦିଶୁନି ଦୂରରୁ, ପୁରା ସାମ୍ନା ଭର୍ତ୍ତି। ସନୁ ଲଗେଇଲୁ ଦୀପ? ସନୁ ଲଗେଇଲୁ? ଚାଲିଗଲା ଭିତରକୁ। ଦୀପ ଲଗାଉଛନ୍ତି ସମସ୍ତେ ଲୋକମାନେ।
ସେଇ ଗୋଟେ ଡଲାର ଦେବ, ଅଲଗା ହେଲେ ଆଉ।
ଆଉ ଗୋଟେ ଭଲ ଆସିନି।
ଆସିଯାଇଥିବ ଏତେ ସମୟ।
ଏଇଟା କୁଆଡ଼େ ଯିବା?
କେକ୍।
କେକ୍ ଅର୍ଡର ଦେଇଦେ।
ସେଇଠି 10 ଟଙ୍କା ଆହୁରି ଅଛି, ସେଠି ଦେଇତେ ହବ।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ବର୍ତ୍ତମାନ ମୁଁ ନାନୀ ଘର ଅଛି, ନାନୀ ଘରକୁ ଆସିଛି। ଟିକେ ବ୍ୟାଙ୍କ ଯିମି, କାମ ଅଛି। ତ ମନ୍ଦିର ଯାଇଥିଲି ପୂଜା କରତେ। ପୂଜା କରିକି ଆସିଲା ପରେ ଚା ବିସ୍କୁଟ ଟିକେ ଖାଇଦେଇକି ନାନୀ ଘରକୁ ଆସିଛି। ତ ବ୍ୟାଙ୍କର କାମ ସରିଲା ପରେ ପୁଣି ନାନୀ ନେଇକି ମୋତେ ଛାଡ଼ି ଦେଇ ଆସିବ, କାହିଁକି ନା କାଲି ହେଉଛି ସନୁର ବାର୍ଥଡେ। ଶୁକ୍ରବାର ହେବା କଥା, ହେବନି, କାଲି ହେବ। ନାନୀ ଏକା କଲିକତା ପଳେଇବେ ବୁଲତେ ଗୁରୁବାର ରାତି। ତ ହଠାତ୍ ପ୍ରୋଗ୍ରାମ୍ ହେଲା, ସେଥିପାଇଁ କାଲି ତା ବାର୍ଥଡେ ମନାଯିବ। ଆଜି ବହୁତ ସାରା ଜିନିଷପତ୍ର କିଣାକିଣି କରିବାର ଅଛି। ଆଉ ବାପା ମା ବି ଆଜି 4ଟା ବେଳକୁ ପଳେଇ ଆସିବେ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ସରିଲା ତ ବ୍ୟାଙ୍କ ଆମେ ଯିବା। ଆଉ କିସ ହଉଛୁ ତୁ ନନ୍ଦୁ? ସିଏ ତୁମ ସାଙ୍ଗର ଖେଳୁଛୁ। ତୁ ମାମା ସାଙ୍ଗରେ ଖେଳୁଛୁ? ହେଁ, ମାମାକୁ ଧରା ଦଉନି? ହେଁ, ଏ ତୁ କାଲି, ଏ ଶୁଣ ଶୁଣ, କାଲି ସନନାର ବାର୍ଥଡେକୁ ଯିବୁ ନା? ଛୁଆ, ତୁ କାଲି ସନନାର ବାର୍ଥଡେକୁ ଯିବୁ ନା? ଇଆଡ଼େ ନା, କାଲି ସନନାର ବାର୍ଥଡେ। ଏବେ ଇଆଡ଼େ ସେ ଶୁଣିଯିବନି ଟିକେ। ତାକୁ ନବନି, ତାକୁ ନବନି। ସେ କହୁଛୁ ତ, ତୁ ଯିବୁନି ତାହେଲେ କାଲି ସନନାର ବାର୍ଥଡେକୁ? ସେ କିଛି ଶୁଣିବନି ନା। ବାବାରେ, ତାକୁ ବାର୍ଥଡେକୁ ବି ନବନି। ଆଉ ଯିବ ନା କଲିକତା ବୁଲତେ, ତାକୁ ଜମା ନବନି, ତା ଘରେ ଏଇଠି ଛାଡ଼ି ଦେଇଯିବ ବାସ୍। ତୁ ଯିବୁନି, ତୁ ରହିବୁ, ତତେ ନେବେନି, ଯା। ନେ, ନେ, ତୁ ଯା, ଘୁଷୁରି ଘୁଷୁରି ଘରକୁ ଯା, ଯା। ହାଇ କୋନା ଛୁଆ। ଆଉ ମୋ ଝିଆରୀ ଆସିକି ପହଞ୍ଚି ଯାଇଛି। ମୁଁ ଯେ କହୁଥିଲି ବାପା ମା ଆସିବେ 4ଟା ବେଳେ, ତ ଆସିଯାଇଛନ୍ତି। ନନା ଭାଉଜ କାଲିକି ଆସିବେ। ଝିଆରୀ ଆସିଛି। ସେପଟେ ବାପା ମା କାଟାକୁଟି କରୁଛନ୍ତି, ରାତିର ବିଲାତି ଖଟାଟା କରିଦେବେ ନା। ପାଣିଟା ଉଠେଇଦେବି।
ବିଲାତି କାଟା ଚାଲିଛି। ବାପା ସେଠି ଇଏ କରୁଛନ୍ତି, ପାୟସଟା ହେବ। ତ ରାତିର ପାୟସ ବିଲାତି ଖଟା କରିକି ତ ହଁ, ମୁଁ ଯାଉଛି ଗୁଜୁରାତି, କାହିଁକିନା କାଲି ସବୁ ଗୋଟେ ଗ୍ୟାସ୍ ଚୁଲାରେ କଲାବେଳକୁ ସମୟ ହେବନି ଏତେ ଗୁଡ଼ା କରିତେ।
ଗୁଜୁରାତି
ତ ଆଜି ରାତିର ପାୟସ ବିଲାତି ଖଟା କରିକି ରଖିଦିଆହେବ।
ଘିଅ ଅଛି ନା? ଘିଅ ଅଛି ନା?
ହଁ, ଘିଅ ଅଛି।
ଗୁଜୁରାତି
ହଁ, ଦଉଛି।
ମୁଁ ଦେଖୁଛି।
ଏ ବସିକି କାଜୁଗୁଡ଼ା ଫାଳ କରିଦଉନୁ।
ହୁଁ, ରିତୁନ ମୁଁ କରିଦବା କି?
ବସିକି କାଜୁଗୁଡ଼ା ଫାଳ କରିଦେଲି। ଅଜା ଇଏ କରୁଛନ୍ତି, ପାୟସ କରୁଛନ୍ତି, ଟିକେ ଦେଖିବେ। ରାତିରେ ଆମର ପାୟସ ଚାଲିଛି। ଦେଖାଯିବନି ଭିତରକୁ। ଆରେ ପଶିଯିବ ବେ, ଇଏ ଫୁଟି ନାହିଁ। ପାୟସ
ଏ ଝିଅ।
ଧୂଆଁ, ହଁ।
ସେଇ କଣ ସେ କରୁଛି?
କିଏ କଂସା ଲୋ?
ହଁ, ସେଗୁଡ଼ା କାଳିଆଟା।
କିଏ କାଳିଆଟା ଲୋ? କିସ କାଳିଆଟା କହୁଥିଲୁ? ସେ ଫୁଟିଯିବ।
ସେଠି।
ହାଇ କରିଦେ।
ଛୁଆ କଥା ହାଇ କଲୁ। ଏସବୁ କିସ ଚାଲିଛି? ସନୁର ଜନ୍ମଦିନ ପାଇଁ ପ୍ରସ୍ତୁତି ଚାଲିଛି ଆଜିରୁ।
ଝିଅ।
ହୁଁ।
ସେଇ ହାତ ଝିଅ ଚେଷ୍ଟା କରୁଛି କଂସାର।
କାଳିଆଟା ସେଟା ଅଙ୍ଗୁର।
ଓହୋ, ପଲିଥିନଟା କଥା କହୁଛୁ ସିଏ।
କିସ ସେ କଂସାର ବସିଛି?
କଂସାର କିଛି ନାହିଁ, ଖାଲି କଂସାଟା ସେଟା।
ଆଜ୍ଞା, ବସିଛି।
ସେଇଠି ବସିଛି ତ।
ହଁ।
ସେ କିଛି ନାହିଁ।
ରଖିଦଉ
ଦେଖନ୍ତୁ ଫ୍ରେଣ୍ଡ, ପାୟସଟା କେତେ ସୁନ୍ଦର ଦେଖାଯାଉଛି। ଆମର ପାୟସ ବି ରେଡ଼ି ହେଇଗଲା ଆଉ ଏପଟେ ବିଲାତି ଖଟା ବି ହେଇଯାଇଛି କାଲିକା ପାଇଁ। ତ ଏଇ ଦୁଇଟା ଜିନିଷ ତ ଖରାପ ହେବାର ନାହିଁ, କାହିଁକିନା ଏ ତ ଗରମ ଛାଡ଼ିଲା ବେଳକୁ ରାତି ପାଇଯାଇଥିବ। ସେଥିପାଇଁ ଏଇ ଦୁଇଟା ବାପା ଆଗେ କରିଦେଲେ, କାହିଁକିନା କାଲି ଗୋଟେ ଚୁଲାରେ ସବୁ ରୋଷେଇ କଲା ବେଳକୁ ଟାଇମ୍ ହେବନି। ସେଥିପାଇଁ ଆଜି ରାତିରେ ବାପା ଏଇ ଦୁଇଟା କରିଦେଲେ। ରୋଷେଇଆ ତ ଠିକ୍ ଟାଇମ୍ରେ ମନା କରିଦେଲା ଆସିବନି, ତ ମୁଁ ସମସ୍ତଙ୍କୁ ବି କହିଦେଇଛି। ସେଥିପାଇଁ ଆଜି ରାତିରେ ଏଇ ଦୁଇଟା ଜିନିଷ ହେଲା। ଆଉ ତ ବାପା, ମା, ଝିଅରେ ସବୁ ଖାଇକି ଶୋଇଗଲେଣି, ତ ମୁଁ ଏଇ ଦୁଇଟା ଦେଖେଇଦେନି। ଆଉ ଖଲି ଦନା ବି ଆସିଯାଇଛି। ଏପଟେ ସବୁ ସଉଦା ପତ୍ର, ଆଳୁ, ପିଆଜ। କାଲିକା ପାଇଁ ଚିକେନ୍ ହେବ, ମାଛ ହେବ, ଆଉ କ'ଣ ସାଧା ପନିର ହେବ, ସେସବୁ ହେବ। ସବୁ ଆଇଟମ୍ କାଲିକି ହେଲେ ଆପଣମାନଙ୍କୁ ଦେଖେଇବି। ଆଉ କାଲିକାର ଆଉ ଗୋଟେ ଭିଡ଼ିଓ ହେବ, ଆଜିକା ପାଇଁ ଏଇ ଭିଡ଼ିଓ ଗୁଡ଼ା ସବୁ କିଛି ଜିନିଷ ଆସିଛି।
ସ୍ୱାମୀ ଆମ ତଳେ ଶୋଇଛନ୍ତି, ସ୍ୱାମୀ ଆମ ତଳେ ଶୋଇଛନ୍ତି।
ବାପା ମା ଯେହେତୁ ସେ ଘରେ ସବୁ ଶୋଇଛନ୍ତି, ଆମେ ଶୋଇବା। ସେଥିପାଇଁ ସେ ଉପରେ ବି ରୁମ୍ ଅଛି, ଉପର ରୁମ୍କୁ, ଉପର ମହଲାକୁ ଯାଉନାହାନ୍ତି। ଏଠି ତଳେ ଏଠି ଗଦି ପକେଇକି ଏଠି ଶୋଇଛନ୍ତି।
ଶାନ୍ତିରେ ଶୋଇବା।
ଶାନ୍ତିରେ। ଉପର ମହଲାରେ ତମେ କାହିଁକି ତମେ ହେଇଥିଲା ସେଠି ତ ପଲଙ୍କ ସବୁ ବିଛେଇକି ଆସିଲେ ସବୁ ନା ଯିମିନି।
ନାଇଁ।
ସେ ତାଙ୍କର ଏଇ ଘର, ଯେ ଘର ସବୁ ସଉଦାପତ୍ର ଅଛି, ସେଇ ଘର ଗଦି ପକେଇ ଦେଇକି ଶୋଇଗଲେ। ଏଇ ଘରେ ସବୁ ଏଇଟା ପାୟସ ଖଟା ଅଛି, ବାସ୍ନା ଶୋଇଥାଉ, ଏ ଘରେ ଶୋଇଥାଉ। ଆମେ ଏଠି ବୁଟ ଡାଲି ବତୁରେଇ ଦେଇଛି। ବୁଟ ଡାଲି ତରକାରୀ ହେବ ଆଉ ପୁରୀ ହେବ ସକାଳୁ ଜଳଖିଆ ଖାଇବା ପାଇଁ। ତ ବୁଟ ଡାଲି ବି ଏଠି ବତୁରେଇ ଦିଆହେଇଛି। ଟାଙ୍କି ଆସିକି ରହିଛି। ଏପଟେ ଡେଗ୍ ଚୁଲା ସବୁ ବାହାରିକି ରହିଛି। ଡେଗ୍ ବି ଆସି ସାରିଛି। ତ କାଲି ସବୁ ଧୁଆ ହେବ। ସବୁ ଆୟୋଜନ ହେଇଛି କାଲିକା ପାଇଁ। ଦେଖିଲା ବେଳକୁ ବର୍ଷା ବାହାରେ ଠପର ଠପର ପକେଇଲାଣି।